Welcome to my channel Gayatri Tayash ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର କୁକୁଡ଼ା ଆଣିବାର 2 ମାସ ପରର କେମିତି କ'ଣ ବଢ଼ିଛନ୍ତି। ଏବେ କେତେ ଲେଖା ହେଇଛନ୍ତି କୁକୁଡ଼ା ଗୁଡ଼ା?
ଏଭାରେଜ 600, 650।
ଆଚ୍ଛା, କ'ଣ କ'ଣ ଖାଇବାକୁ ଦେଉଛ?
ତ ଦାନା ଦିଆହେଉଛି, ତା ସାଙ୍ଗରେ ଧାନ, ଚାଉଳ, ଗହମ।
ଦେଖନ୍ତୁ କ'ଣ ଖାଇବା ରଖା ହେଇଛି ଏଠି, ମୁଁ ଦେଖାଉଛି। ଏଟା ଧାନ ଚାଉଳ ମିକ୍ସ ହେଇକି ରହିଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। 2 ମାସ ଆମର ଆଣିବାର 2 ମାସ ହେଇନି, କିନ୍ତୁ କୁକୁଡ଼ା ଗୁଡ଼ା 2 ମାସ ହେଇଗଲାଣି। ଆମେ 7 ଦିନର ଚିଆଁ ଆଣିଥିଲେ ନା, 15 ତାରିଖକୁ ଆଣିବାର 2 ମାସ ହେଇଯିବ। ଦିଅ ଦିଅ, ହାତରେ ଦିଅ ନା। ୱାଓ। ଆସ। ଏଠି ମିଶିଛି ଗହମ, ଧାନ, ଚାଉଳ।
चले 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 चले, ବଡ଼ ଖୁବ ନୁହେଁ।
ୱାଓ।
ଫୁଲ ହେଇଗଲାଣି। ପେଟ ବାହାରି ପଡ଼ିଲାଣି।
କି ଗା?
ପେଟ ବାହାରିଗଲାଣି ଖାଇ ଖାଇ।
ଦେଖନ୍ତୁ କେମିତି କଦଳୀ ଗଛ ଗୁଡ଼ାକୁ ଖାଉଛନ୍ତି। ଏମାନେ ବି ଏଞ୍ଚରି ମେଞ୍ଚରି ଖାଉଛନ୍ତି ତ। ଏ କଦଳୀ ଗଛ ତା ମୂଳ ଗୁଡ଼ା କଣା କରିଦେଇଛନ୍ତି।
ଠିଆ ହେଇଥିଲା ଗଛ ଗା ପକେଇଛନ୍ତି ଏମାନେ କଣା କରି କରି। ଏଠି ଠିଆ ହେଇଥିଲା ଏଇ ଗଛଟା ଖାଇଛନ୍ତି, ସେଠି ଗୋଟେ କଣା କରିଛନ୍ତି ଖାଇକି ନାହିଁ।
ଏ ହେ।
ଗଛ ଗୋଟେ ପକେଇଦେଲେ ଏକଦମ କଣା କରି କରି।
ଖାଇ ଖାଇ କଦଳୀ ଗଛ ଗୁଡ଼ାକୁ କଣା କରୁଛନ୍ତି କେମିତି ଦେଖନ୍ତୁ।
ଏଟା ବି ଗଛ ବେଶୀ ଦିନ ଲାଗୁନି ପକେଇକି ହେଇଯିବ। ତିନିଟା ଅଣ୍ଡା ହେଲା, ଆହୁରି ଗୋଟେ କିଏ ଦେବି?
ଲାଇଟ୍ଟା ଦିଅ ନା। ହଁ, ପେଟ ସେତେ ଭୁକିଲା ନା।
ଅଧା ଗୋଟେ ଦେଖ କଥା।
ରୁହ।
ପଳେଇଲେ।